ନମସ୍କାର ଫ୍ରେଣ୍ଡସ୍। ତ ଏବେ ଏବେ ସରକାର କଲେ ନୂଆ ଘୋଷଣା। ଜାନୁଆରୀ 1 ତାରିଖରୁ ହେବାକୁ ଯାଉଛି ପାଞ୍ଚଟି ବଡ଼ ପରିବର୍ତ୍ତନ। ଏମିତିକି ଏଲ୍ପିଜି ଗ୍ୟାସ୍ ଉପରେ, ଏହା ସହିତ ଇପିଏଫ୍ଓ ଟଙ୍କା ଉପରେ, ଏହା ସହ ରାସନ କାର୍ଡ଼ ସହିତ ୟୁପିଆଇ ପେମେଣ୍ଟ ଉପରେ ମଧ୍ୟ ନୂଆ ନିୟମ ହେବାକୁ ଯାଉଛି। କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ବଦଳି ଯାଇଥିବା ପାଞ୍ଚଟି ନୂଆ ନିୟମ ବିଷୟରେ ପୁରା ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ଷ, ମାସ, ତାରିଖ ବଦଳିବା ସହ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି ଜାନୁଆରୀ 1 ତାରିଖରୁ। ଏହାର ପ୍ରଭାବ ପ୍ରତି ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପକେଟ୍ ଉପରେ ପଡ଼ିପାରେ। ସବୁଠୁ ପ୍ରଥମ ନିୟମ ହେଉଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ମୋବାଇଲ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ସଂଶୋଧନ କରିଥାଏ। ଅଗଷ୍ଟ 1 ତାରିଖରେ ମଧ୍ୟ ଏହା ପରିବର୍ତ୍ତନ ଦେଖିବାକୁ ମିଳୁଥିଲା। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ତେବେ ଏଥର ବି ଜାନୁଆରୀ 1 ତାରିଖରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱିତୀୟରେ ହେଉଛି ଇପିଏଫ୍ଓର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଜାନୁଆରୀ 1 ତାରିଖରୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଦ୍ୱାରା ପେନ୍ସନ୍ ହିତାଧିକାରୀମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯିବ। ଏହା ସେମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ହୋଇପାରେ। ଏହି ପରିବର୍ତ୍ତନ ଏବେ ପେନ୍ସନଧାରୀ ନିଜ ପେନ୍ସନ୍ ଟଙ୍କା ଦେଶର ଯେକୌଣସି ବ୍ୟାଙ୍କରୁ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଅତିରିକ୍ତ ଭେରିଫିକେସନର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ତୃତୀୟରେ ହେଉଛି ୟୁପିଆଇ 123 ପେମେଣ୍ଟକୁ ନେଇ ମଧ୍ୟ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଫ୍ୟୁଚର ଫଣ୍ଡ ଅନଲାଇନ୍ ପେମେଣ୍ଟ ସୁବିଧା ଯୋଗାଇ ଦେବା ପାଇଁ ୟୁପିଆଇ 123 ପେ ଆରମ୍ଭ କରାଯାଇଥିଲା। ଏହାର ଟ୍ରାଞ୍ଜାକ୍ସନ୍ ଲିମିଟକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଥିବା ଏହି ନୂଆ ନିୟମରେ ୟୁଜର୍ସ 10,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ କରିପାରିବେ। ଏହା ପୂର୍ବରୁ ମାତ୍ର 5,000 ଟଙ୍କା ରହିଥିଲା। ଚତୁର୍ଥରେ ହେଉଛି କୃଷକ ଲୋନ୍ ନେଇ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ଜାନୁଆରୀରୁ କୃଷକଙ୍କ ପାଇଁ ମଧ୍ୟ ଖୁସି ଖବର ପ୍ରଦାନ କରିବେ ସରକାର। ବର୍ଷର ପ୍ରଥମ ଦିନରୁ ରିଜର୍ଭ ବ୍ୟାଙ୍କ ଦ୍ୱାରା କୃଷକ ବିନା କୌଣସି ବନ୍ଧକରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। କିଛି ଦିନ ପୂର୍ବରୁ ଏନେଇ ଘୋଷଣା କରିଥିଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପଞ୍ଚମରେ ହେଉଛି ରାସନ କାର୍ଡ଼। ତ ଦେଖିବାକୁ ମିଳୁଛି, ଜାନୁଆରୀ 1 ତାରିଖରୁ ବହୁତ ସାରା ହିତାଧିକାରୀମାନେ ନୂଆ ରାସନ କାର୍ଡ଼ ମଧ୍ୟ ପାଇବାକୁ ଯାଉଛନ୍ତି। ରାସନ କାର୍ଡ଼ରେ ଆହୁରି ବହୁତ କିଛି ଯୋଜନା ଯୋଡ଼ି ହେବାକୁ ଯାଉଛି। ତେବେ ଇନଫର୍ମେସନ୍ଟି ଏଇଠି ରଖୁଛି। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଆପଣଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।